ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା ଆଉ ବହୁତ କିଛି କଥା ଏଥିରୁ ଜାଣିବା। ତାହେଲେ ଆସନ୍ତୁ ଡେରି ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଟିପ୍ସ ନମ୍ବର 1, ଘରର ଲାଇଟ୍ ବଲ୍ବ ପାଖରେ କିମ୍ବା ଝିଟିପିଟି ଆସୁଥିବା ସ୍ଥାନରେ ଯଦି ମୟୂର ପୁଚ୍ଛ ରଖିଦିଅନ୍ତି, ତେବେ ଏହାଦ୍ୱାରା ଝିଟିପିଟି ଆଉ ସେହି ସ୍ଥାନକୁ ଆସିନଥାଏ। ଟିପ୍ସ ନମ୍ବର 2, କଂସା ବାସନରେ ଖାଇବା ଖାଆନ୍ତୁ। ଖାସ୍ କରିକି ଛୋଟ ପିଲାମାନଙ୍କୁ କଂସା ବାସନରେ ଖାଇବାକୁ ଦିଅନ୍ତୁ। ଏହା କଲେ ପିଲାମାନଙ୍କର ସ୍ମରଣ ଶକ୍ତି ଭଲ ବଢ଼ିଥାଏ। ଟିପ୍ସ ନମ୍ବର 3, ଶରୀରର ହାଇଟ୍ କମ୍ ଥିଲେ ଆପଣ ନିୟମିତ ସାଇକେଲ ଚଲାନ୍ତୁ। ଏହାଦ୍ୱାରା ଶରୀରର ଉଚ୍ଚତା ବଢ଼ିଥାଏ। ଟିପ୍ସ ନମ୍ବର 4, ଶୀତ ଦିନରେ ଅଧିକ ଶୀତ ତ ଲାଗିଥାଏ, କିନ୍ତୁ ଦିନରେ ଆଉ ରାତିରେ ସବୁ ସମୟରେ ଗରମ କମ୍ବଳ ଘୋଡ଼େଇ ହୋଇକି ରହିଲେ ପେଟ ଗରମର ସମସ୍ୟା ହୋଇପାରେ। ଯେଉଁ ସମୟରେ ଆବଶ୍ୟକ ଅଛି ସେହି ସମୟରେ କମ୍ବଳର ବ୍ୟବହାର କରନ୍ତୁ। ସବୁ ସମୟରେ କମ୍ବଳ ବ୍ୟବହାର କଲେ ପେଟ ଗରମର ସମସ୍ୟା ହୋଇପାରେ। ଟିପ୍ସ ନମ୍ବର 5, ଶୀତକୁ ଡରିଗଲେ ଶୀତ ଅଧିକ ଡରେଇଥାଏ। ଆପଣ ଶୀତ ଦିନରେ ସକାଳୁ ସକାଳୁ ଅଳ୍ପ ବ୍ୟାୟାମ କରନ୍ତୁ କିମ୍ବା ଏକ୍ସରସାଇଜ୍ କରନ୍ତୁ କିମ୍ବା କିଛି ସମୟ ୱାକ୍ କରନ୍ତୁ। ଏହାଦ୍ୱାରା ଶୀତ କମ୍ ହୋଇଥାଏ ଏବଂ ଗାଧୋଇବା ପାଣିରେ 3ରୁ 4 ଟୋପା ତେଲ ମିଶାଇକି ଗାଧୋଇଲେ ଶୀତ ମଧ୍ୟ କମ୍ ଲାଗିଥାଏ। ଟିପ୍ସ ନମ୍ବର 6, ଦାଢ଼ିରେ ରନ୍ଧା ନଡ଼ିଆ ତେଲ ନିୟମିତ ଲଗାଇଲେ ଦାଢ଼ି ସୁନ୍ଦର ଆଉ ଘନ ହୋଇଥାଏ। ସାଙ୍ଗମାନେ, ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗୁଥିବ ନିହାତି ଗୋଟିଏ ଲାଇକ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ନେକ୍ସଟ ଟିପ୍ସ କ'ଣ ରହିଛି ଜାଣିବା। ଟିପ୍ସ ନମ୍ବର 7, କେଶକୁ ପ୍ରାକୃତିକ ରଙ୍ଗ କରିବାକୁ ହେଲେ ମେହେନ୍ଦି ପାଉଡ଼ରରେ ଲେମ୍ବୁ ରସ ଏବଂ ଚାହାର ପାଣି ଏବଂ ତା ସହିତ ବିଟ୍ର ରସ ମିଶାଇକି କେଶରେ ଲଗାନ୍ତୁ। ଏହା ସପ୍ତାହରେ ନିଶ୍ଚୟ ଥରେ କରନ୍ତୁ। ଏହାଦ୍ୱାରା କେଶରେ ବଢ଼ିଆ ପ୍ରାକୃତିକ ରଙ୍ଗ ଆସିଥାଏ, ଆପଣ ନିଜେ ବିଶ୍ୱାସ ବି କରିପାରିବେନି। ଟିପ୍ସ ନମ୍ବର 8, ମୁହଁକୁ ଗୋରା ଆଉ ଚିକଣ କରିବା ପାଇଁ ହେଲେ ଆପଣ ମସୁର ଡାଲିର ପାଉଡ଼ରରେ ଅଳ୍ପ ଦହି ମିଶାଇକି ଚେହେରାରେ ନିୟମିତ ଲଗାନ୍ତୁ। ଏହାଦ୍ୱାରା ମୁହଁ ଗ୍ଲୋ କରିବା ସହିତ ସଫା ରଙ୍ଗ ମଧ୍ୟ ହୋଇଯାଇଥାଏ। ଟିପ୍ସ ନମ୍ବର 9, ଝିଅମାନଙ୍କର ସୁନ୍ଦରତା ହେଉଛି କେଶ। ତେଣୁ ଆପଣ ବେଳେବେଳେ କେଶକୁ ସଜାଡ଼ିକି ରଖନ୍ତୁ, ତାକୁ ସଜାନ୍ତୁ ଏବଂ ମାସରେ ଥରେ କେଶକୁ ସାଇଜ୍ କରନ୍ତୁ। ଏହା କଲେ କେଶ ଭଲରେ ବଢ଼ିଥାଏ। ଟିପ୍ସ ନମ୍ବର 10, ଚେହେରାର ମେକଅପ୍କୁ ଲିଭାଇବା ପାଇଁ ଆପଣ କଞ୍ଚା କ୍ଷୀରର ବ୍ୟବହାର କରନ୍ତୁ। କଞ୍ଚା କ୍ଷୀର ମୁହଁରେ ଲଗାନ୍ତୁ। ଏହା କଲେ ମେକଅପ୍ ସଠିକ୍ ଭାବରେ ଲିଭିଥାଏ କିମ୍ବା ନଡ଼ିଆ ତେଲ ମଧ୍ୟ ଲଗାଇ ପାରିବେ। ଏହା କଲେ ମେକଅପ୍ ସହଜରେ ଚେହେରାରୁ ଲିଭି ଯାଇଥାଏ। ଟିପ୍ସ ନମ୍ବର 11, ଯେଉଁମାନଙ୍କର କେଶ ଅଧିକ ଝଡ଼ୁଥାଏ ସେମାନେ ନଡ଼ିଆ ତେଲରେ ମେଥି ପାଉଡ଼ର ମିଶାଇକି କେଶରେ ଲଗାନ୍ତୁ। ଏହାଦ୍ୱାରା କେଶ ଝଡ଼ିବା ବନ୍ଦ ହୋଇଯାଇଥାଏ। ଟିପ୍ସ ନମ୍ବର 12, ମାସରେ ଥରେ ଦୁଇଥର ଉପବାସରେ ରହିବା ଶରୀର ପାଇଁ ବହୁତ ଭଲ ହୋଇଥାଏ। ଆପଣ ଚେଷ୍ଟା କରନ୍ତୁ ଯେମିତି ବି ହେଲେ ମାସରେ ଗୋଟେ ଥର ଉପବାସ କରିବା ପାଇଁ। ଟିପ୍ସ ନମ୍ବର 13, ଯେଉଁ ବ୍ୟକ୍ତି ଗୋଟିଏ ପିପଳି, ଗୋଟିଏ ନିମ୍ବ, 3ଟି କଇଥ, 3ଟି ବେଲ, 3ଟି ଅଁଳା ଏବଂ 5ଟି ଆମ୍ବ ଗଛ ଲଗାଇବ, ସେ ବ୍ୟକ୍ତି ଦେହାନ୍ତେ ବା ମୃତ୍ୟୁ ପରେ ନର୍କ ଭୋଗ କରିବ ନାହିଁ। ଟିପ୍ସ ନମ୍ବର 14, ଛୋଟ ପିଲାମାନଙ୍କ ଶରୀରରେ ଭଲରେ ତେଲ ମାଲିସ କରିକି ଖରାରେ କିଛି ସମୟ ସେମାନଙ୍କୁ ରଖିଲେ ଶିଶୁମାନଙ୍କର ଶରୀର ଆଉ ହାଡ଼ ମଜବୁତ ରହିଥାଏ। ଟିପ୍ସ ନମ୍ବର 15, ସନ୍ଧ୍ୟା ସମୟରେ ଶୋଇବା, ଭୋଜନ କରିବା କିମ୍ବା ପାଠ ପଢ଼ିବା ପାଇଁ ବାରଣ କରାଯାଇଥାଏ। ସନ୍ଧ୍ୟା ସମୟ ଗଡ଼ିଗଲେ ବା ସନ୍ଧ୍ୟା ସମୟ ପରେ ଆପଣମାନେ ବା ସନ୍ଧ୍ୟା ଆଳତି ପରେ ଆପଣମାନେ ଏସବୁ କାର୍ଯ୍ୟ କରିପାରିବେ, କିନ୍ତୁ ସନ୍ଧ୍ୟା ସମୟରେ ଯେତେବେଳେ ସନ୍ଧ୍ୟା ଆଳତି ଦିଆଯାଉଥିବ ଏସବୁ କାର୍ଯ୍ୟ କରିବାକୁ ବାରଣ କରାଯାଇଛି। ଟିପ୍ସ ନମ୍ବର 16, ଶୀତ ଦିନରେ ଗାଧୋଇବା ପରେ ମୁହଁରେ ମଇଶ୍ଚରାଇଜର୍ ଜରୁର ଲଗାନ୍ତୁ। ଏହା କଲେ ତ୍ୱଚା ଶୁଖିଲା ଦେଖାଯାଇନଥାଏ, ତା ସହିତ ଚିକଣ ମଧ୍ୟ ହୋଇଥାଏ। ଟିପ୍ସ ନମ୍ବର 17, ପ୍ରତିଦିନ ସକାଳୁ 30 ମିନିଟ୍ ୱାକ୍ କରିବା ପାଇଁ ସମୟ ବାହାର କରନ୍ତୁ। ଏହାଦ୍ୱାରା ଦିନସାରା ଆପଣଙ୍କୁ ଥକା ଅନୁଭବ ହେବ ନାହିଁ। ଟିପ୍ସ ନମ୍ବର 18, ଅଧିକ ସମୟ ବସି ରହିବା ଅପେକ୍ଷା ଅଧିକ କାମ ଠିଆ ହୋଇକି କରିବାକୁ ଚେଷ୍ଟା କରନ୍ତୁ। ପରିବା ମଧ୍ୟ ଠିଆ ହୋଇକି କାଟିବାକୁ ଚେଷ୍ଟା କରନ୍ତୁ ଏବଂ ପାଠ ପଢ଼ିବା ସମୟରେ ମଧ୍ୟ କିଛି ସମୟ ଠିଆ ହୋଇକି ପଢ଼ନ୍ତୁ। ଏହା ଶରୀରକୁ ସୁସ୍ଥ ରଖିଥାଏ। ଟିପ୍ସ ନମ୍ବର 19, ଯେଉଁମାନେ ଅଧିକ ଆଳୁ ଖାଇଥାନ୍ତି, ସେମାନଙ୍କର ଓଜନ ଜଲ୍ଦି ବଢ଼ିଯାଇଥାଏ। ଟିପ୍ସ ନମ୍ବର 20, ସପ୍ତାହରେ ଥରେ ଚେହେରାକୁ ସ୍କ୍ରବ୍ କରନ୍ତୁ। ଏହାଦ୍ୱାରା ଡେଡ୍ ସ୍କିନ୍ ସେଲ୍ସ ବାହାରି ଆସିଥାଏ। ଏହା କଲେ ମୁହଁରେ ଏକ ଅଲଗା ପ୍ରକାରର ଗ୍ଲୋ ଆସିଥାଏ। ଆପଣ ଦହିରେ ଅଳ୍ପ ଚିନି ମିଶାଇକି ମୁହଁକୁ ସ୍କ୍ରବ୍ କରିପାରିବେ। ଟିପ୍ସ ନମ୍ବର 21, ପଇଡ଼ ପାଣି କିମ୍ବା ଲେମ୍ବୁ ପାଣି ନିୟମିତ ପିଇବା ଦ୍ୱାରା ଶରୀରର କମଜୋର ଦୂର ହୋଇଯାଇଥାଏ। ଟିପ୍ସ ନମ୍ବର 22, ଦିନରେ କମ୍ ସେ କମ୍ 5ରୁ 10 ମିନିଟ୍ ଷ୍ଟ୍ରେଚ୍ କରିବା ଦ୍ୱାରା ବେକ, କାନ୍ଧ ଏବଂ ଅଣ୍ଟା ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ଟିପ୍ସ ନମ୍ବର 23, ପ୍ଲେଟ୍ରେ ଏକାଥରକେ ବହୁତ ଖାଦ୍ୟ ଭୋଜନ କରିବା ବଦଳରେ କମ୍ କମ୍ ଖାଇବା ଖାଆନ୍ତୁ। ଟିପ୍ସ ନମ୍ବର 24, ଶୋଇବାର କମ୍ ସେ କମ୍ 1 ଘଣ୍ଟା ପୂର୍ବରୁ ମୋବାଇଲ ଫୋନ୍ର ବ୍ୟବହାର କରନ୍ତୁ ନାହିଁ। ଏହା ନ ଆପଣ ଯଦି ଏମିତି ନ କରିବେ, ତେବେ ଭଲ ନିଦ ହୋଇନଥାଏ। ଯଦି 1 ଘଣ୍ଟା ପୂର୍ବରୁ ବା 2 ଘଣ୍ଟା ପୂର୍ବରୁ ମୋବାଇଲକୁ ବ୍ୟବହାର କରିବେନି, ତେବେ ଭଲ ନିଦ ହୋଇଥାଏ, ମସ୍ତିଷ୍କ ମଧ୍ୟ ଠିକ୍ ରହିଥାଏ। ଟିପ୍ସ ନମ୍ବର 25, ଚେହେରାରେ କାକୁଡ଼ି ରସ କିମ୍ବା ଟମାଟୋର ରସ ଲଗାଇବା ଦ୍ୱାରା ଚେହେରାରେ ଏକ ଅଲଗା ପ୍ରକାରର ଗ୍ଲୋ ଆସିଥାଏ। ଟିପ୍ସ ନମ୍ବର 26, କେଶକୁ ବାନ୍ଧିକି ରଖିବା ଦ୍ୱାରା କେଶ କମ୍ ଝଡ଼ିଥାଏ ଏବଂ ଦିମାଗ ମଜବୁତ ରହିଥାଏ। ଟିପ୍ସ ନମ୍ବର 27, ତୁଳସୀ ଗଛକୁ ଦକ୍ଷିଣ କିମ୍ବା ଡାହାଣ ପାର୍ଶ୍ୱରେ ରଖନ୍ତୁ ଏବଂ ଘରୁ ବାହାରକୁ ଯିବା ସମୟରେ ବା ଯାତ୍ରା କରୁଥିଲେ ତୁଳସୀ ମୂଳର ମାଟିକୁ ମଥାରେ ଲଗାଇକି ବାହାରନ୍ତୁ। ଏହା କଲେ ଯାତ୍ରା ଶୁଭ ହୋଇଥାଏ। ଟିପ୍ସ ନମ୍ବର 28, ଦୁଆର ମୁହଁରେ ତମ୍ବା ପିତ୍ତଳର କଳସ ଅପେକ୍ଷା ମାଟି କଳସ ବସେଇଲେ ଭଲ ଫଳ ପ୍ରାପ୍ତ ହୋଇଥାଏ। ଟିପ୍ସ ନମ୍ବର 29, ରାତିରେ ଯଦି ଘୁଙ୍ଗୁଡ଼ି ମାରୁଥାନ୍ତି, ତେବେ ଗୁଜୁରାତି ଖାଇକି ଉଷୁମ ପାଣି ପିଇ ଦିଅନ୍ତୁ। ଏହାଦ୍ୱାରା ଘୁଙ୍ଗୁଡ଼ି ମାରିବା ବନ୍ଦ ହେବା ସହିତ ପେଟର ଚର୍ବିକୁ ମଧ୍ୟ ଏହା କମ୍ କରିଥାଏ। ଟିପ୍ସ ନମ୍ବର 30, ଯଦି କୌଣସି ଦିନ ହଳଦୀ ଲାଗିଥିବା ଟଙ୍କା ପଇସା ଆପଣଙ୍କୁ ମିଳିଥାଏ, ତେବେ ଆପଣ ସରି ତେବେ ଏହା ବହୁତ ଶୁଭ ହୋଇଥାଏ ଆପଣମାନଙ୍କ ପାଇଁ। ଏହାକୁ ଖର୍ଚ୍ଚ ନ କରିକି ପର୍ସରେ ରଖିବା ଦ୍ୱାରା ଆର୍ଥିକ ସ୍ଥିତି ସୁଧୁରିଥାଏ। ଟିପ୍ସ ନମ୍ବର 31, ଶରୀର ସବୁବେଳେ କୁଣ୍ଡେଇ ହେଉଥିଲେ ଆପଣ ଗାଧୋଇବା ପୂର୍ବରୁ ନିଶ୍ଚୟ ନଡ଼ିଆ ତେଲ ଲଗାନ୍ତୁ ଏବଂ ଶରୀରରେ ହଳଦୀ ଗୁଣ୍ଡ ଏବଂ ନିମ୍ବ ପତ୍ରର ପାଉଡ଼ର ଘଷିକି ଗାଧୋଇବା କଥା। ଟିପ୍ସ ନମ୍ବର 32, ଗୋଲାପ ଜଳରେ ନିମ୍ବ ପତ୍ରର ରସ ମିଶାଇକି ମୁହଁରେ ଲଗାଇଲେ ଆପଣଙ୍କର ବ୍ରଣର ଦାଗ ସବୁ ଦୂର ହୋଇଯାଇଥାଏ। ଟିପ୍ସ ନମ୍ବର 33, ଦିନରେ 3 ଥର ଉଷୁମ ପାଣି ପିଇବା ଦ୍ୱାରା ଆପଣ ବହୁତ ବିମାରୀ ଠାରୁ ଦୂରରେ ରହିପାରିବେ। ଟିପ୍ସ ନମ୍ବର 34, ନେଲ୍ ପଲିସ୍ ଶୁଖି ଯାଇଥିଲେ ଆପଣ ଉଷୁମ ପାଣିରେ କିଛି ସମୟ ସେହି ନେଲ୍ ପଲିସ୍କୁ ରଖିଦିଅନ୍ତୁ। ଏହାଦ୍ୱାରା ନେଲ୍ ପଲିସ୍ ପୂର୍ବ ପରି ଠିକ୍ ହୋଇଯାଇଥାଏ। ଟିପ୍ସ ନମ୍ବର 35, ନିୟମିତ ସଜନା ଶାଗ ଖାଇଲେ ଦୃଷ୍ଟିଶକ୍ତି ବଢ଼ିଥାଏ। ରକ୍ତହୀନତା ରୋଗୀଙ୍କ ପାଇଁ ଶାଗ ଖାଇବା ବହୁତ ଜରୁରୀ ହୋଇଥାଏ। ଟିପ୍ସ ନମ୍ବର 36, ଯଦି ଭୋଜନ କରିବା ପରେ ଆପଣଙ୍କ ପେଟ ଭାରି ଭାରି ଲାଗିଥାଏ, ତେବେ ଆପଣ କିଛି ସମୟ ଉପବାସରେ ରହିଯାଆନ୍ତୁ। ଏହାଦ୍ୱାରା ଆପଣଙ୍କୁ ଆରାମ ମିଳିଥାଏ। ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ବହୁତ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ସାଙ୍ଗମାନେ ଦୟାକରିକି ଗୋଟିଏ ଲାଇକ୍ କରିବାକୁ ଭୁଲିବେନି। ତା ସହିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଭିଡ଼ିଓଟି ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାଇବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଏମିତି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଥରୁଟିଏ ମାତ୍ର ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଧନ୍ୟବାଦ।